ସୁନା ରୂପା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କଲେ ସରକାର। କେନ୍ଦ୍ର ସରକାର ସୁନା, ରୂପା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଆମଦାନୀ ଉପରେ ଶୁଳ୍କ ଯଥେଷ୍ଟ ବୃଦ୍ଧି କରିଛନ୍ତି। ମଙ୍ଗଳବାର ଦିନ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ନୂତନ ହାର 13 ମଇରୁ କାର୍ଯ୍ୟକାରୀ ହେବ। ଏହି ସରକାରୀ ନିଷ୍ପତ୍ତି ପରେ ଦେଶରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି। ବିଦେଶରୁ ସୁନା ଆମଦାନୀ ବର୍ତ୍ତମାନ ଅଧିକ ମହଙ୍ଗା ହେବ, ଯାହା ସିଧାସଳଖ ବଜାର ଏବଂ ଗ୍ରାହକ ଉଭୟଙ୍କୁ ପ୍ରଭାବିତ କରିବ। ସରକାର ସୁନା ଉପରେ ମୋଟ ଆମଦାନୀ ଶୁଳ୍କ 6%ରୁ 15% ବୃଦ୍ଧି କରିଛନ୍ତି। ମୌଳିକ ସୀମା ଶୁଳ୍କ 5%ରୁ 10% ବୃଦ୍ଧି କରାଯାଇଛି, ଯେତେବେଳେ କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ 1%ରୁ 5% ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ କୋଟା ଅଧୀନରେ ୟୁଏଇରୁ ଆମଦାନୀ ହେଉଥିବା ସୁନା ଉପରେ ମଧ୍ୟ ଅଧିକ ଶୁଳ୍କ ଲାଗୁ ହେବ। ପୂର୍ବରୁ ଏହି କୋଟା ଅଧୀନରେ ରିହାତି ଦର ଉପଲବ୍ଧ ଥିଲା। ଏହି ନିଷ୍ପତ୍ତି ଅଳଙ୍କାର କ୍ରେତାଙ୍କ ଉପରେ ସର୍ବାଧିକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ମହଙ୍ଗା ଆମଦାନୀ ସୁନା ବ୍ୟବସାୟୀଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି କରିବ ଏବଂ ଏହି ବୋଝ ଗ୍ରାହକଙ୍କ ଉପରେ ଲଦି ଦିଆଯିବ। ଏହାର ଅର୍ଥ ହେଉଛି, ବିବାହ କିମ୍ବା ନିବେଶ ପାଇଁ ସୁନା କ୍ରୟ ଏବେ ଅଧିକ ମହଙ୍ଗା ହୋଇପାରେ। କେବଳ ଅଳଙ୍କାର କ୍ଷେତ୍ର ପ୍ରଭାବିତ ହେବ ନାହିଁ, ବରଂ ଉତ୍ପାଦନ, ଇଲେକ୍ଟ୍ରୋନିକ୍ସ କିମ୍ବା ପୁନଃଚକ୍ରୀକରଣରେ ମୂଲ୍ୟବାନ ଧାତୁ ବ୍ୟବହାର କରୁଥିବା ଶିଳ୍ପଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ। ମୂଲ୍ୟରେ ଏହି ବୃଦ୍ଧି ଅନେକ ଉତ୍ପାଦକୁ ଅଧିକ ମହଙ୍ଗା କରିପାରେ। ଭାରତରେ ଗତ କିଛି ବର୍ଷ ମଧ୍ୟରେ ସୁନା ଆମଦାନୀ ନିରନ୍ତର ବୃଦ୍ଧି ପାଇଛି। 2025-26 ଆର୍ଥିକ ବର୍ଷରେ ସୁନା ଆମଦାନୀ 24%ରୁ ଅଧିକ ବୃଦ୍ଧି ପାଇ ରେକର୍ଡ $71.98 ବିଲିୟନ ହେବ ବୋଲି ଆଶା କରାଯାଉଛି, ଯାହା 2024-25ରେ $58 ବିଲିୟନ ଥିଲା। ତଥାପି ସୁନା ଆମଦାନୀ ପରିମାଣରେ ସାମାନ୍ୟ ହ୍ରାସ ପାଇଛି। ପୂର୍ବ ଆର୍ଥିକ ବର୍ଷରେ 757.09 ଟନ୍ରୁ ଚଳିତ ଆର୍ଥିକ ବର୍ଷରେ 721.03 ଟନ୍ ହୋଇଛି। ଭାରତକୁ ଚୀନ ପରେ ବିଶ୍ୱର ଦ୍ୱିତୀୟ ସର୍ବବୃହତ ସୁନା ଗ୍ରାହକ ଭାବରେ ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।